ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କର ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ହାତୀମାନେ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ହାତୀ ଉପଦ୍ରବ ରୋକିବାକୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସହଯୋଗରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ଆଜି ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଗଜସାଥୀମାନଙ୍କର ଏକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଶିବିରକୁ ଏସିଏଫ୍ ମଦନ ମୋହନ ମହାନ୍ତି ପରିଚାଳନା କରିଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, ସାଂସଦ ପ୍ରତିନିଧି ଆଶିଷ କୁମାର ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ହାଁସଦା ପ୍ରମୁଖ ଯୋଗଦେଇ ଗଜସାଥୀମାନଙ୍କର ପରିଧି ସମ୍ବନ୍ଧରେ ଆଲୋକପାତ କରିଥିଲେ।
ନମସ୍କାର। ଆଜିର ଏଇ ଗଜସାଥି ପ୍ରଶିକ୍ଷଣରେ 200 ଜଣ ଆମର ଗଜସାଥି ପ୍ରଶିକ୍ଷଣ ନେଉଛନ୍ତି। ଏ ବର୍ଷ ଆମର ଗଜସାଥୀମାନେ ବହୁତ ସାହାଯ୍ୟ କରିଛନ୍ତି। ଆମେ ପାରୁ ପର୍ଯ୍ୟନ୍ତ ଆମେ ଯେତେ ଘର ହଉ କି ଚାଷ ଜମି ହେଉଛୁ, ତାକୁ ଆମେ ପ୍ରୋଟେକ୍ସନ୍ କରିଛୁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଚାଷ ଯେତେ ରକ୍ଷା କରିବୁ, ଘର ରକ୍ଷା କରିବୁ। ଆଉ ମଧ୍ୟ ଆମର ଯେତେ ସମସ୍ତଙ୍କୁ ଆମେ ଗଜସାଥି କହିଛୁ ଯେ ମେନଲି ହାତୀ ଇଲେକ୍ଟ୍ରିକ୍ ଦ୍ୱାରା ମରୁଛନ୍ତି, ତେଣୁକରି ଆମେ ଇଲେକ୍ଟ୍ରିକ୍ କେଉଁଠି ଲାଇନ୍ ତାର ଝୁଲା ହେଇଛି, କିଏ ହୁକ୍ ପକାଇ ଲାଇନ୍ ନେଇଛି କି, ସେଇଗୁଡ଼ା ସେମାନେ ଚେକ୍ କରିବେ, ଆମକୁ ସଙ୍ଗେ ସଙ୍ଗେ ଜଣାଇବେ। ଆମେ ଜଣାଇଲା ପରେ ତାର ଆମେ ପ୍ରତିକାର କରିବୁ। ଆଉ ମଧ୍ୟ କିଏ କେଉଁଠି ଫାଶ ବସେଇଛି, କ'ଣ ହେଇଛି, ଗୋଡ଼ରେ ଲାଗିଯିବ, ତା ମଧ୍ୟ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛୁ। ଆଉ ହାତୀକୁ କେମିତି ସୁବିଧା ମାନେ ନେବେ, ଲୋକମାନଙ୍କୁ ବୁଝେଇବେ। ଆଉ ଲୋକମାନେ ଠିକ୍ ଭାବରେ ଯଦି ହାତୀକୁ ବ୍ୟବହାର କରିବେ, ହାତୀ ମଧ୍ୟ ଠିକ୍ ଭାବରେ ସେ ନିଜ ରାସ୍ତାରେ ଯିବ, କେହି କାହାରିକି ମଧ୍ୟ କ୍ଷତି କରିବ ନାହିଁ। ତେଣୁକରି ମୁଁ ଶେଷରେ ମଧ୍ୟ ଆମର ଗଜସାଥୀ ଭାଇମାନଙ୍କୁ କହିଛି, ଠିକ୍ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଆଉ ଆମର ଏଇ କରଞ୍ଜିଆ ଡିଭିଜନକୁ ସୁରୁଖୁରୁରେ ମାନେ ରକ୍ଷା କରିବେ।
ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣଦାତା ଭାବେ ମାଷ୍ଟର ଟ୍ରେନର ସୁବ୍ରତ କୁମାର ବିଶ୍ୱାଳ ଏବଂ ବନ ବିଭାଗ କର୍ମଚାରୀଙ୍କୁ ହାତୀଙ୍କର ଅଭ୍ୟାସ ଓ ଜଙ୍ଗଲରୁ ଜନବସତି ଆଡ଼କୁ ଆସିଯାଉଥିବା ସମୟରେ କିଭଳି ସଚେତନ କରିବେ, ସେ ନେଇ ତାଲିମ ଦେଇଥିଲେ। ସେହିପରି ଶିବିରରେ ହାତୀଙ୍କ ଚଲାପଥରେ ସେମାନେ ଯେପରି କୌଣସି ବାଧା ବିନା ଚଳାଚଳ କରିପାରିବେ ଏବଂ ସୁରକ୍ଷା ଦିଗରେ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରିବା ସହ ସଚେତନ କରାଇଥିଲେ। ଗଜସାଥୀମାନଙ୍କର କାର୍ଯ୍ୟ ପରିଧି ଏବଂ କିପରି ହାତୀମାନଙ୍କୁ ସୁରକ୍ଷା ଦିଆଯିବା ସହ ହାତୀପଲଙ୍କ ଦ୍ୱାରା କ୍ଷୟକ୍ଷତିର ପରିମାଣ କମ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଅବଗତ କରିଥିଲେ। ହାତୀମାନଙ୍କର ଗତିବିଧି, ଚାଲିଚଳନ, ପରିବେଶ ପରିସ୍ଥିତି, ହାବଭାବ, ହାତୀ ମଣିଷ ଲଢ଼େଇ ଆଦି କାରଣ ଲକ୍ଷଣରୁ କିପରି ହାତୀଙ୍କର ଭାବନା ଜାଣିହେବ ଏବଂ ସୁରକ୍ଷା ଦିଆଯାଇପାରିବ ବୋଲି ସେ ବୁଝାଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 200ରୁ ଉର୍ଦ୍ଧ୍ୱ ଗଜସାଥୀ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରାପ୍ତ କରିଥିଲେ ଏବଂ କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ସ୍ୱାଇଁଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ତା ସହିତ ଓଡ଼ିଶା ବନ୍ୟ ଉନ୍ନୟନ ପ୍ରକଳ୍ପର କର୍ମଚାରୀ ଓ ବନାଞ୍ଚଳର ପ୍ରତ୍ୟେକ ଗାଁରୁ 5 ଜଣ ଗଜସାଥୀ ଶିବିରରେ ଉପସ୍ଥିତ ଥିଲେ। କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।